ହିନ୍ଦ ଫ୍ରେଣ୍ଡ। ତ friends, first of all, welcome back to DTD Classroom, the way of success. ତ ଫ୍ରେଣ୍ଡ, ଦେଖନ୍ତୁ, OSSC SI, ଯେଉଁଟାକି ଏକ୍ସାଇଜ୍ ଡିପାର୍ଟମେଣ୍ଟ 2022ରେ ଆସିଛି, ତାର କଟ୍ ଅଫ୍ କେତେ ଯାଇପାରେ, କମ୍ପିଟିସନ୍ କେତେ ହାଇ ଲେଭେଲ୍ ହେବାର ଅଛି, ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, OSSC SI excise 2019ରେ ଯେଉଁ ଆସିଥିଲା ପୋଷ୍ଟଟି, ତାକୁ ରିଲେଟେଡ୍ ଆନାଲିସିସ୍ କରିକି ଆମେ 2022ର ଆନାଲିସିସ୍ କରିବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖିବି, ଇଏ ହେଉଛି 2019ର ଡାଟା, ଯେଉଁଥିରେ କି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆସିଥିଲା 34 ନମ୍ବର ଅଫ୍ ପୋଷ୍ଟ ଆସିଥିଲା। UR ପାଇଁ 12ଟି ରିଜର୍ଭ ହେଇଥିଲା, ଓମେନ୍ ପାଇଁ ଚାରୋଟି। ଓକେ, SC ପାଇଁ 10ଟି, ST ପାଇଁ 12ଟି। ଓକେ, ଯେଉଁଟା ବ୍ରାକେଟ୍ ରହିଛି ଓମେନ୍ ରିଜର୍ଭ ଥିଲା। ଟୋଟାଲ୍ ନମ୍ବର ଅଫ୍ ଆପ୍ଲିକାଣ୍ଟ ଆସିଥିଲେ କେତେ ନା 25,315। ପର୍ ସିଟ୍, ପର୍ ପୋଷ୍ଟ କମ୍ପିଟିସନ୍ ଥିଲା 744। ପର୍ ସିଟ୍ 744 ଜଣ ଫାଇଟ୍ କରୁଥିଲେ। ଓକେ, କିନ୍ତୁ ଆମେ ଯଦି 2022କୁ ଦେଖିବା, ଆମର ଆସିଛି କେତୋଟି? 87ଟି ପୋଷ୍ଟ ଆସିଛି। ଆପଣ ଡିଷ୍ଟ୍ରିବ୍ୟୁସନ୍ ସମସ୍ତେ ଦେଖିପାରୁଥିବେ। ଓକେ, ବର୍ତ୍ତମାନ ସୁଦ୍ଧା OSSCରେ 10,000 ପ୍ଲସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିସାରିଲେଣି। ତାର ଡାଟା ଅଲରେଡ଼ି ପ୍ରୋସେସିଂରେ ଅଛି, ମୁଁ ଆପଣଙ୍କୁ ଦେଇଦେବି ଯେତେବେଳେ ଅଫିସିଆଲି ଡାଟା ଆନାଉନ୍ସ ହେଇଯିବ ପୁରା। ମୁଁ ଜମାରୁ ଫେକ୍ ଡାଟା ଦେବା ପାଇଁ ଚାହେଁ ନାହିଁ। ଆପଣମାନେ ଯେତେବେଳେ ଅଫିସିଆଲି ଡାଟା ଆସିଯିବ, କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ସେ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଦେଇ ରଖିବି। ଓକେ, ତ ବର୍ତ୍ତମାନ ଆପଣ 10,000 ପ୍ଲସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି। ତାର ରେଜିଷ୍ଟ୍ରେସନ୍ ନମ୍ବର ଆମେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛେ, ଜାଣିପାରିବେ ଆପଣ କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି। ଓକେ, ତ ଏଇଥିରୁ ଆମେ ଜାଣିପାରୁଛେ, ଦେଖନ୍ତୁ, ଯେତେବେଳେ କଟ୍ ଅଫ୍ ଯାଇଥିଲା, ମୁଁ ଆପଣଙ୍କୁ ଫାଷ୍ଟ ଅଫ୍ ସିଲେକ୍ସନ୍ ପ୍ରୋସିଜର୍ କହି ରଖୁଛି। ସିଲେକ୍ସନ୍ ପ୍ରୋସିଜର୍ କ'ଣ ଥାଏ ନା 100 ମାର୍କ ରିଟିନ୍ ହୁଏ, 90 ମିନିଟ୍ ଟାଇମିଂ ଆପଣଙ୍କ ଥାଏ, 100ଟା କୋଶ୍ଚିନ୍। ଓକେ, ଯେଉଁଥିରେ କ'ଣ ରୁହେ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରୁହେ, 0.5 negative, 0.25, sorry, 0.25 negative marking ମଧ୍ୟ ରହିଛି। ଓକେ, 100ଟା ମାର୍କର କୋଶ୍ଚିନ୍, 100ଟା ମାର୍କର କୋଶ୍ଚିନ୍, 100 ମାର୍କର କୋଶ୍ଚିନ୍, 100ଟା କୋଶ୍ଚିନ୍, ଯେଉଁଥିରେ କି 90 ମିନିଟ୍ ଆପଣଙ୍କ ଟାଇମିଂ, 0.25 negative marking. Okay, ଇଏ କ'ଣ ଯେତିକି ଆପଣଙ୍କର ଆସିଯାଉଛି କ'ଣ ନା PET PST ପାଇଁ କ'ଣ କରୁଥିଲା ସେ ନା 10 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସେ ଡାକୁଥିଲା। କେଉଁଥିପାଇଁ? PET PST ପାଇଁକା। ଓକେ, ତ ଯେତେବେଳେ PET PSTର କଟ୍ ଅଫ୍ ଆପଣ ଦେଖିପାରୁଥିବେ, 100ରୁ 76.5 ଥିଲା UR, ଯେଉଁଟାକି ଲାଷ୍ଟ କ୍ୟାଣ୍ଡିଡେଟ୍ ଇଏ। ଓକେ, ଆର ଅଧିକ ରଖିଥାନ୍ତି। ତ ସବୁବେଳେ ମନେ ରଖ, କଟ୍ ଅଫ୍ ଯେଉଁଟା ଆମକୁ ଦିଆଯାଏ, ସେଇଟା ହେଉଛି ଲାଷ୍ଟ କ୍ୟାଣ୍ଡିଡେଟ୍ର ମାର୍କ। ଯେଉଁଟା ଲାଷ୍ଟ କ୍ୟାଣ୍ଡିଡେଟ୍ର ମାର୍କ ଥିଲା, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍, ତାହାର ଥିଲା କେତେ ନା 76.5, ଫିମେଲ୍ ଥିଲା 69.25, SCର ଥିଲା 62.75 and female ଥିଲା 50.75, STର ଥିଲା 54.25 and 52.25 ଥିଲା ଫିମେଲ୍ କ୍ୟାଣ୍ଡିଡେଟ୍। ଓ SEBCର କୌଣସି ପୋଷ୍ଟ ନଥିଲା, SEBC କୋଟାରେ ମଧ୍ୟ କେହି ସିଲେକ୍ଟ ହୋଇନଥିଲେ। ଓକେ, ଇଏ ଥିଲା କ'ଣ ତୁମର ନା PET PST ପାଇଁକା ଯେଉଁ କଟ୍ ଅଫ୍ଟି ଯାଇଥିଲା। ଓକେ, ତାପରେ କ'ଣ ରୁହେ? PET PST only qualifying nature। ଯେଉଁମାନେ କ୍ୱାଲିଫାଏ କଲେ, ସେମାନେ ପୁଣି ଆସିବେ କ'ଣ VV ପାଇଁକା, ଭାଇବା ଭଏସ୍। ଓକେ, ତ ଭାଇବା ଭଏସ୍ ପାଇଁ ଟେଷ୍ଟ ପାଇଁ କେତେ ମାର୍କ? ତୁମର 10 ମାର୍କର VV ହୁଏ। ତ ଭିଭିରେ after VV and after documentation ଯେତେବେଳେ ଫାଇନାଲ୍ କଟ୍ ଅଫ୍, ଇଏ ହେଉଛି ତୁମର ଫାଇନାଲ୍ କଟ୍ ଅଫ୍। କ'ଣ ମେଲ୍ ଯାଇଛି 84, ଫିମେଲ୍ ଯାଇଛି 59.75। ତ ଫିମେଲ୍ କମିଯାଇଛି। ତ କହିବେ ତ ଭାଇବା ପରେ କେମିତି କମିଲା? ଦେଖ, ଯେଉଁ ପିଲା ସପୋଜ୍ ଗୋଟେ ପିଲା 69.25 ରଖିଥିଲା, ଓକେ, ସେ ସପୋଜ୍ ଫିଜିକାଲରେ କଟିଯାଇଛି। ତ ଫିଜିକାଲ ସେ କଟିଗଲା, ଫିଜିକାଲ ତ ଆମେ ମାର୍କ ବେସିସ୍ ଫିଜିକାଲ ଦିଆଯାଉନି, ତ ସେତେବେଳେ ସେଇ ଅନୁସାରେ ଏମାନଙ୍କର ମାର୍କ କମିଯାଇଛି। ଓକେ, ତ STର ରହିଛି କେତେ? ସେଭେଣ୍ଟି, SCର ରହିଛି 74, ଫିମେଲ୍ ରହିଛି 72। ଦେଖ, 62 ଯାଇଥିଲା କ'ଣ PST ପାଇଁକା, 74 ଯାଇଛି ଫାଇନାଲ୍ କଟ୍ ଅଫ୍। କେମିତି ଦେଖ, ଏଇଟା ଆନାଲିସିସ୍ ହେଉଛି। 60.75, ଇଏ ସପୋଜ୍ 10ରୁ 10 ରଖିଲା, ରଖିଲା ପରେ ମଧ୍ୟ 74 ହେଉନି। ତ ଇଏ ହେଉଛି କ'ଣ ମୁଁ କହିଛି ଲାଷ୍ଟ କ୍ୟାଣ୍ଡିଡେଟ୍। ଓକେ, ତ 10ରୁ ସପୋଜ୍ ଗୋଟେ ପିଲା 5 ମାର୍କ ବି ରଖିଛି, ଏଠି ସେ କେତେ ମାର୍କ ରଖିଥିବ? 69, ରାଇଟ୍? ବୁଝିପାରିଲେ ସମସ୍ତେ? ଇଏ ହେଉଛି ଲାଷ୍ଟ କ୍ୟାଣ୍ଡିଡେଟ୍ର କଟ୍ ଅଫ୍, not କି ଇଏ ହାଏଷ୍ଟ କଟ୍ ଅଫ୍ ଏଇଟା। ଓକେ, ତ SC ଯାଇଛି ତୁମର 74 ଆଣ୍ଡ ଫିମେଲ୍ ଯାଇଛି 72। ସେପରି ST ଯାଇଥିଲା 61.25 and ସେ 52.25 ଯାଇଥିଲା ଆପଣଙ୍କର ଫାଇନାଲ୍ କଟ୍ ଅଫ୍, ଯେଉଁଟାକି ଫାଇନାଲ୍। ଦେଖ, ଫାଇନାଲ୍ ମଧ୍ୟ ଇଏ ଯେତିକି ସେମ୍ ରହିଥିଲା, ଇଏ ମଧ୍ୟ ସେମ୍ ଯାଇଛି ଫିମେଲ୍। ତ ଏମିତି କଟ୍ ଅଫ୍ କେହି ବି କହିପାରିବେ ନାହିଁ କଟ୍ ଅଫ୍ କ'ଣ ଯାଇପାରେ। ସବୁ କିଛି ଲାଷ୍ଟ ଯେତିକି ପ୍ରୋସିଜର୍ ସରୁଛି, PET, PST, ଦେନ୍ ଭାଇ VV ରହିଛି, ତୁମର ଡକୁମେଣ୍ଟେସନ୍ ରହିଛି, ଡକୁମେଣ୍ଟରେ କିଛି ପିଲା କଟିପାରନ୍ତି। ଓକେ, ତ ଇଏ ହେଉଛି ତୁମର କଟ୍ ଅଫ୍। ଏଇ କଟ୍ ଅଫ୍କୁ ଦେଖି ସାରିଲା ପରେ ତୁମେମାନେ ଅନ୍ଦାଜ ଲଗେଇ ପାର କି ଆପଣଙ୍କର 2022ରେ କେତେ କଟ୍ ଅଫ୍ ଯିବ। ତ 100ରୁ 84 ଯାଉଛି। ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଦେବି କି ତୁମେମାନେ ମଧ୍ୟ ଏବେଠାରୁ ଏଇ 84ରୁ 85 ମାର୍କକୁ ଟାର୍ଗେଟ୍ ଦେଇ ଯାଆନ୍ତୁ। ଓକେ, 84ରୁ 85 ହିଁ ସେଫ୍ ସ୍କୋର୍। ଆପଣ ଏଇ ମାର୍କକୁ ଟାର୍ଗେଟ୍ ଦିଅନ୍ତୁ। କୋଶ୍ଚିନ୍ ଲେବୁଲ୍ ମଡରେଟ୍ ଆସୁଛି, ନା ଇଜି ନା ହାର୍ଡ଼।
ଓକେ, ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଆଉ ଇଏ ଥିଲା ଆପଣଙ୍କର ଡାଟା। I Hope କି ସମସ୍ତ ଡାଉଟ୍ କ୍ଲିୟର ହୋଇସାରିଥିବ। କଟ୍ ଅଫ୍ ରିଲେଟେଡ଼, କଟ୍ ଅଫ୍କୁ ଟାର୍ଗେଟ୍ ବନାନ୍ତୁ ନାହିଁ, ମାର୍କ ଟାର୍ଗେଟ୍ ବନାନ୍ତୁ କି ମୋତେ 84ରୁ 85 ବା 85ରୁ 90 ମାର୍କକୁ ସିକ୍ୟୋର କରିବାର ରହିଛି। ତ ଏତିକି ମାର୍କ ହିଁ ସିକ୍ୟୋର କଲେ ଆପଣମାନେ ସିଲେକ୍ସନ୍ ନେଇପାରିବେ। ଅଦରୱାଇଜ୍ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅଫିସିଆଲ୍ ଡାଟା। ଓକେ, ତ ଯଦି ଯେଉଁମାନଙ୍କର ଡାଉଟ୍ ହେଉଛି, ଆପଣଙ୍କର ଅଫିସିଆଲ୍ PDF download କରିପାରିବେ। ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ସେଠୁ ଯାଇ ଦେଖିପାରିବେ କି ଇଏ ଫେକ୍ ୟା ରିଏଲ୍। ଓକେ, ତ ଇଏ ହେଉଛି ରିଏଲ୍ ଡାଟା। ଏଇ ମାର୍କ ହିଁ ଆପଣଙ୍କର କଟ୍ ଅଫ୍ ଯାଇଛି। ଓକେ ଫ୍ରେଣ୍ଡସ୍, I Hope କି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇସାରିଥିବ। ବର୍ତ୍ତମାନ ଯଦି ଆଉ କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ତାର ସଲ୍ୟୁସନ୍ ଦେଇଦେବି। ତ ଏବେଠାରୁ ପ୍ରିପାରେସନ୍ ଜାରି ରଖନ୍ତୁ କି 85ରୁ 90 ମାର୍କ ସିକ୍ୟୋର କରିବା ପାଇଁ। Till then, bye bye, take care, best of luck.